ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2023 ମସିହା ଜୁନ୍ ମାସରେ ବୃଷ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ, ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସଂକ୍ଷେପରେ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କ ରାଶିରେ ଚଳନ କରିବେ। ଜୁନ୍ ମାସ 15 ତାରିଖ ଠାରୁ ସେ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ବୁଧ ଆପଣଙ୍କ ରାଶିଠାରୁ ଦ୍ୱାଦଶ ସ୍ଥାନରେ ମାସ ଆରମ୍ଭରୁ ଚଳନ କରିବେ। 7 ତାରିଖ ଠାରୁ ଆପଣଙ୍କ ରାଶିରେ ଚଳନ କରିବେ। ମଙ୍ଗଳ ଶୁକ୍ର ଆପଣଙ୍କ ରାଶିଠାରୁ ତୃତୀୟ ସ୍ଥାନରେ ଚଳନ କରିବେ। ଆପଣଙ୍କ ରାଶିର ଦ୍ୱାଦଶ ସ୍ଥାନରେ ରାହୁ ବୃହସ୍ପତି ମାସ ସାରା ରହିବେ ଏବଂ ଆପଣଙ୍କ ରାଶିର ଷଷ୍ଠ ସ୍ଥାନରେ କେତୁ ମାସ ସାରା ଚଳନ କରିବେ। ଶନି ଦଶମ ସ୍ଥାନରେ ମାସ ସାରା ଚଳନ କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏ ମାସରେ ଅନେକ ପରିବର୍ତ୍ତନ ରହିଛି। ଏହି ସମୟରେ ଯେହେତୁ ରାହୁ ଏବଂ ବୃହସ୍ପତିଙ୍କର ଯୋଗ, ଯାହାକି ଗୁରୁଚଣ୍ଡାଳ ନାମକ ଏକ ଅଶୁଭ ଯୋଗ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହୁଛି, ତେଣୁ ମାସ ସାରା ଆପଣଙ୍କୁ କେୟାରଫୁଲ୍ ରହି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। କାହା ସହିତ ବାଦ ବିବାଦ କରନ୍ତୁ ନାହିଁ କିମ୍ବା ବାଦ ବିବାଦରେ ପଶିବା ପାଇଁ ଆପଣ ଚେଷ୍ଟା କରନ୍ତୁ ନାହିଁ। ନିଜ ସମ୍ମାନକୁ ଜଗନ୍ତୁ। ଏ ମାସରେ ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ରବିଙ୍କର ଅବସ୍ଥାନ ମାସର ପ୍ରଥମ 14 ଦିନ ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ରହୁଥିବାରୁ ମୁଣ୍ଡଜନିତ ପୀଡ଼ାରେ ଆପଣ ପୀଡ଼ିତ ହୋଇପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ ମୁଖରେ କିଛି ସମସ୍ୟା ବଢ଼ିବାର ସମ୍ଭାବନା ରହିଛି। ସାମାନ୍ୟ ପାଦ ଗୋଡ଼ରେ ଯନ୍ତ୍ରଣା ସମୟ ସମୟ ଅନୁଭବ କରିପାରନ୍ତି। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ମିଶ୍ରିତ ରହିବ। 7 ତାରିଖ ପରଠାରୁ ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ମାଆଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଲାଭ ହେବାର ଯୋଗ ରହିଛି। ପିତାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଅବନତି ମାସର ପ୍ରଥମାର୍ଦ୍ଧରେ ହୋଇପାରେ। ମାସର ଦ୍ୱିତୀୟାର୍ଦ୍ଧ କ୍ଷେତ୍ରରେ କିଛି ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ପରିବର୍ତ୍ତନ ରହିଛି। ସନ୍ତାନମାନଙ୍କୁ ନେଇ ଆପଣ ଖୁସି 7 ତାରିଖ ପରଠାରୁ ରହିବେ, କିନ୍ତୁ ମାସର ପ୍ରଥମ ସପ୍ତାହରେ ସନ୍ତାନମାନଙ୍କର ଦେହ ପା କିଛି ଖରାପ ହେବାର ସମ୍ଭାବନା ରହିଛି। ଏ ମାସରେ ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏ ମାସରେ ଆର୍ଥିକ କ୍ଷେତ୍ର ଯଦି ବିଚାର କରିବା, ରାହୁ ବୃହସ୍ପତିଙ୍କର ଯୋଗ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହୁଛି ଏବଂ ବୃହସ୍ପତି ମଧ୍ୟ ଆପଣଙ୍କର ଲାଭ ଭାବର ଗ୍ରହ, ସେ ଦ୍ୱାଦଶ ସ୍ଥାନରେ ଚଳନ କରୁଥିବାରୁ ଆୟ ଯେତିକି ବ୍ୟୟ ସେତିକି ବିଭିନ୍ନ ଦିଗରେ ଲାଗି ରହିବାର ସମ୍ଭାବନା ରହିଛି। ଆପଣ ଯେମିତି ରୋଜଗାର କରିବେ, ସେମିତି ଖର୍ଚ୍ଚ କରିବାକୁ ମଧ୍ୟ ପଛାଇବେ ନାହିଁ। ରାହୁଙ୍କ ସହିତ ବୃହସ୍ପତିଙ୍କର ଯୋଗ, ଯାହାକି ଗୁରୁଚଣ୍ଡାଳ ନାମକ ଅଶୁଭ ଯୋଗ ଦ୍ୱାଦଶରେ ରହୁଥିବାରୁ କିଛି ବଡ଼ ବଡ଼ ଖର୍ଚ୍ଚ ବୃଦ୍ଧି ବିଭିନ୍ନ କ୍ଷେତ୍ରରେ ଲାଗି ରହିବାର ସମ୍ଭାବନା ରହିଛି। ଏ ମାସରେ ବିଭିନ୍ନ କ୍ଷେତ୍ରରେ ଅଦଳ ବଦଳ ହେବାର ସମ୍ଭାବନା ରହିଛି। ଆପଣଙ୍କର ରାଶିର ଅଧିପତି ଶୁକ୍ର ତୃତୀୟ ସ୍ଥାନରେ ଚଳନ କରୁଥିବାରୁ ବନ୍ଧୁବାନ୍ଧବଙ୍କର ସୁଖ ସହିତ ସାଙ୍ଗସାଥୀଙ୍କର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ନୂତନ ବନ୍ଧୁ ଆପଣଙ୍କ ଜୀବନରେ ଆସିବାର ସମ୍ଭାବନା ରହିଛି। କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ଧୀରେ ଧୀରେ ବଢ଼ିଯିବ। ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଆପଣ ମଧ୍ୟ ସଫଳ ହୋଇପାରନ୍ତି। ଯେଉଁମାନେ ନୃତ୍ୟ, ସଙ୍ଗୀତ, କଳା କ୍ଷେତ୍ରରେ ରହି ବିଭିନ୍ନ କାର୍ଯ୍ୟଗୁଡ଼ିକ କରୁଛନ୍ତି, ମାସର ପ୍ରଥମାର୍ଦ୍ଧ ଏବଂ ଦ୍ୱିତୀୟାର୍ଦ୍ଧରେ ସେମାନେ ସଫଳ ମଧ୍ୟ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ସାମାନ୍ୟ କାମର ଚାପ ଆପଣ ମାସର ଦ୍ୱିତୀୟାର୍ଦ୍ଧରେ ପରିଲକ୍ଷିତ କରିବେ। ଶନି ଶଶ ନାମକ ରାଜଯୋଗରେ ଦଶମ ସ୍ଥାନରେ ରହୁଛନ୍ତି, ଶୁଭରେ ରହୁଛନ୍ତି, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧ ଠାରୁ ସେ ବକ୍ରି ଅବସ୍ଥାରେ ଚଳନ କରିବେ, ଯାହାଫଳରେ କାର୍ଯ୍ୟଭାର ଗୁଡ଼ିକ ଅଧିକ ରହିବ। କାମର ପ୍ରେସର ଆପଣଙ୍କ ମୁଣ୍ଡ ଉପରେ ଅଧିକ ଆସିବାର ସମ୍ଭାବନା ରହିଛି ଏବଂ ପରିଶ୍ରମ ଟିକେ ଅଧିକ କରିବେ। ବିଳମ୍ବରେ ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି। ରବିଙ୍କର ଅବସ୍ଥାନ ମଧ୍ୟ ଆପଣଙ୍କ ରାଶିର ଦ୍ୱିତୀୟ ସ୍ଥାନରେ ମାସର ଦ୍ୱିତୀୟାର୍ଦ୍ଧରେ ରହୁଥିବାରୁ ନିୟନ୍ତ୍ରଣ ରଖି ପ୍ରତ୍ୟେକ କଥାବାର୍ତ୍ତା ସମସ୍ତଙ୍କ ସହିତ କରିବା ଆବଶ୍ୟକ। ଯେଉଁମାନେ ଜମିବାଡ଼ି ଇତ୍ୟାଦି କ୍ଷେତ୍ରରେ କିଛି ନିବେଶ କରୁଛନ୍ତି, ସେମାନଙ୍କୁ ଏ ମାସରେ କିଛି ନୂତନ ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। ଏ ମାସରେ ସାହସ ପରାକ୍ରମ ଖଟାଇ ପ୍ରତ୍ୟେକ କାର୍ଯ୍ୟ ଆପଣ କରିବେ। ମଙ୍ଗଳ ମଧ୍ୟ ନୀଚଭଙ୍ଗ ରାଜଯୋଗରେ ତୃତୀୟ ସ୍ଥାନରେ ରହୁଥିବାରୁ ଯାତ୍ରାର ସୁଖ ଆପଣଙ୍କୁ ଭଲ ଭାବରେ ପ୍ରାପ୍ତି ହେବ। ଯେଉଁମାନେ ଜବ୍ ଇତ୍ୟାଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ମାସର ପ୍ରଥମାର୍ଦ୍ଧରେ ସେମାନେ ଚେଷ୍ଟା ପ୍ରଚେଷ୍ଟା କରିବା ଆବଶ୍ୟକ। 7 ତାରିଖ ଦିନଠାରୁ ବୁଧଙ୍କର ଚଳନ ଆପଣଙ୍କ ରାଶିରେ ରହିବ ଏବଂ ରବିଙ୍କ ସହିତ ବୁଧଙ୍କର ଯୋଗ ମଧ୍ୟ ରହିବ। ରବି ବୁଧାଦିତ୍ୟ ଯୋଗ ଆପଣଙ୍କ ଜୀବନରେ ମାନ ସମ୍ମାନ ପ୍ରାପ୍ତି କରାଇବ। ଆତ୍ମବିଶ୍ୱାସ ଆପଣଙ୍କ ପାଖରେ ଅଧିକ ରହିବ। କାର୍ଯ୍ୟଦକ୍ଷତା ମଧ୍ୟ ବୃଦ୍ଧି ପାଇବ। ପ୍ରତ୍ୟେକ ଦିଗରେ ଉତ୍ତମ ବୁଦ୍ଧି ପ୍ରୟୋଗ କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ବୁଧଙ୍କର ସ୍ଥିତି ଯେହେତୁ ଆପଣଙ୍କ ରାଶିରେ ରହୁଛି, ସାମାନ୍ୟ ଆର୍ଥିକ ସ୍ଥିତିରେ ପୂର୍ବ ଅପେକ୍ଷା କିଛିଟା ଉନ୍ନତି ଆସିପାରେ, କିନ୍ତୁ ପୂର୍ବରୁ ମୁଁ ଯାହା କହିଲି, ଖର୍ଚ୍ଚ ଉପରେ ଆପଣଙ୍କର ନିୟନ୍ତ୍ରଣ ଏ ମାସରେ ରହିବ ନାହିଁ।
ଦର୍ଶକ ବନ୍ଧୁ, ଏ ମାସରେ ସରକାରୀ କ୍ଷେତ୍ରରେ ସୁଯୋଗ ମିଶ୍ରିତ ରହିବ। ପ୍ରାଇଭେଟ ଇତ୍ୟାଦି ସେକ୍ଟରରେ ପ୍ରାୟତଃ ସଫଳତାର ହାର ଅଧିକ ରହିବାର ସମ୍ଭାବନା ରହିଛି। ସେୟାର ମାର୍କେଟିଂ କ୍ଷେତ୍ରରେ ଯେଉଁମାନେ ଅର୍ଥ ଲଗାଣ କରୁଛନ୍ତି, ସମୟ ସେତେ ଆପଣଙ୍କ ସପକ୍ଷରେ ଯାଇ ନପାରେ। ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ମଙ୍ଗଳ ତୃତୀୟ ସ୍ଥାନରେ ଆପଣଙ୍କର ସପ୍ତମାଧିପତି ଚଳନ କରୁଛନ୍ତି। 7 ତାରିଖ ଠାରୁ ବୁଧଙ୍କର ପ୍ରଭାବ ଆପଣଙ୍କର ବ୍ୟବସାୟ ବାଣିଜ୍ୟ ସ୍ଥାନକୁ ରହୁଥିବାରୁ କାରବାରରେ ଅନେକ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ନୂତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆରମ୍ଭ କରିପାରିବେ, କିନ୍ତୁ ଅଧିକ ନିବେଶ ବ୍ୟବସାୟ ବାଣିଜ୍ୟକୁ ନେଇ ଆପଣ ଏହି ସମୟରେ ନ କରିବା ଉଚିତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମ ଭାବର ଗ୍ରହ ବୁଧ ଶୁଭରେ 7 ତାରିଖ ଠାରୁ ରହୁଛନ୍ତି ଏବଂ ପଞ୍ଚମ ସ୍ଥାନକୁ କୌଣସି ଗ୍ରହଙ୍କର ପ୍ରଭାବ ଏହି ସମୟରେ ପ୍ରାୟତଃ ରହୁନାହିଁ। ତେଣୁ ଏହି ସମୟରେ ବିଦ୍ୟାର୍ଥୀମାନେ ଯେମିତି ପରିଶ୍ରମ କରିବେ, ସେମିତି ବିଦ୍ୟା କ୍ଷେତ୍ରରେ ସେମାନେ ସଫଳ ହୋଇପାରନ୍ତି। ନୂତନ ଆଡ଼ମିସନ୍ ଇତ୍ୟାଦି କରିବାର ସୁଯୋଗ ପ୍ରାପ୍ତି କରିବେ। ଲେଖାପଢ଼ା କ୍ଷେତ୍ରରେ ସେମାନଙ୍କର ଆଗ୍ରହ ବଢ଼ିବ। ସେମାନେ ସେମାନଙ୍କର ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ଚେଷ୍ଟା ଅଧିକ ଜାରି ରଖିବା ଉଚିତ। ଏହି ସମୟରେ କଳା, ସଙ୍ଗୀତ, ନୃତ୍ୟ ଇତ୍ୟାଦି କ୍ଷେତ୍ରରେ ବିଦ୍ୟା ଆରମ୍ଭ କରିବାର ସୁଯୋଗ ମଧ୍ୟ ଆପଣ ପ୍ରାପ୍ତି କରିବେ। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ବହୁତ ପରିଶ୍ରମର ସମ୍ମୁଖୀନ ଏ ମାସରେ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଏ ମାସରେ ପ୍ରାୟତଃ ଗୁରୁ ଶୁଦ୍ଧି ରହିବ ନାହିଁ କି ରବି ଶୁଦ୍ଧି ରହିବ ନାହିଁ। ବୃହସ୍ପତି ଦ୍ୱାଦଶରେ ଚଳନ କରୁଛନ୍ତି। ରବି ମଧ୍ୟ ଆପଣଙ୍କ ରାଶି ଦ୍ୱିତୀୟ ସ୍ଥାନରେ ଚଳନ କରୁଥିବାରୁ ଶୁଭ କାର୍ଯ୍ୟଗୁଡ଼ିକ କରିବା ପାଇଁ ମାସଟି ସେତେ ସର୍ବୋତ୍ତମ ରହିବ ନାହିଁ। ନିହାତି ଆବଶ୍ୟକ ସ୍ଥଳେ ଚନ୍ଦ୍ର ଶୁଦ୍ଧିରେ ଆପଣ ଶୁଭ କାର୍ଯ୍ୟଗୁଡ଼ିକ କରିପାରିବେ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ ଅନେକ ସୁଧାର ଆସିବ। ଧୀରେ ଧୀରେ ଜୀବନସାଥୀଙ୍କୁ ଆପଣ ଅଧିକ ଭଲ ପାଇବେ। ନିଜ କାର୍ଯ୍ୟରେ ଅଧିକ ମନୋନିବେଶ କରିବେ ଏବଂ ଜୀବନସାଥୀଙ୍କର ସହଯୋଗ ନେଇ ଆପଣ ପ୍ରତ୍ୟେକଟି କାର୍ଯ୍ୟଗୁଡ଼ିକ ସମ୍ପାଦିତ କରିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ମାସର ପ୍ରଥମ ସପ୍ତାହଟି ଆପଣଙ୍କ ପାଇଁ ଅତି ଉତ୍ତମ ରହିବ ନାହିଁ। କିଛି ବିଘ୍ନ ଉପୁଜିବାର ସମ୍ଭାବନା ରହିଛି। ଧୀରେ ଧୀରେ ପ୍ରେମ କ୍ଷେତ୍ରରେ ଆପଣ ସଫଳ ହେବେ। ଆପଣ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଆକ୍ଟିଭ ରହି ନିଜର ପ୍ରେମକୁ ଜାରି ରଖିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପାରିବାରିକ ଜୀବନ କିପରି ରହିବ। ପାରିବାରିକ ଖୁସି ସ୍ଥାନକୁ ମାସର ଦ୍ୱିତୀୟାର୍ଦ୍ଧରେ ଶନିଙ୍କର ବକ୍ରି ପ୍ରଭାବ ପଡ଼ିବ। ମାସର ଦ୍ୱିତୀୟାର୍ଦ୍ଧଟି ଘର ପରିବାରକୁ ନେଇ ସେତେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି କରାଇବ ନାହିଁ। ଆପଣ ବିଭିନ୍ନ କାର୍ଯ୍ୟକୁ ନେଇ ଚିନ୍ତିତ ରହିପାରନ୍ତି। ଏହା ସହିତ ଘର ପରିବାରରେ ଚାପ କିଛି ପରିଲକ୍ଷିତ କରିବେ ମହିଳାମାନେ। ମହିଳାମାନଙ୍କର କାର୍ଯ୍ୟଦକ୍ଷତା ଠିକ୍ଠାକ୍ ରହିଲେ ମଧ୍ୟ ସାମାନ୍ୟ ଅଶାନ୍ତି ମାସର ଦ୍ୱିତୀୟାର୍ଦ୍ଧରେ ପ୍ରାପ୍ତି ହେବାର ଯୋଗ ରହିଛି। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ମାସର ଦ୍ୱିତୀୟାର୍ଦ୍ଧରେ ସାମାନ୍ୟ ଆପଣ ଚିନ୍ତିତ ରହିପାରନ୍ତି। ବନ୍ଧୁଙ୍କ ସହିତ ମତଭେଦ ନ କରି ଆପଣ ନିଜ କାର୍ଯ୍ୟରେ ଆଗେଇ ଚାଲନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟାଧିପତି ଶନି ମାସ ସାରା ଶୁଭରେ ରହୁଥିବାରୁ ଭାଗ୍ୟ କ୍ଷେତ୍ରରେ ଅବଶ୍ୟ ଅଭିବୃଦ୍ଧି ରହିବାର ସମ୍ଭାବନା ରହିଛି। ଯେଉଁ କାର୍ଯ୍ୟଗୁଡ଼ିକ ଆପଣ କରିବା ପାଇଁ ଚାହୁଁଛନ୍ତି, ସଚୋଟ ଉପାୟରେ ସେ କାର୍ଯ୍ୟଗୁଡ଼ିକ କରନ୍ତୁ, ଆପଣ ଆଗାମୀ ଦିନରେ ସଫଳ ମଧ୍ୟ ହୋଇପାରନ୍ତି। ଆସନ୍ତୁ ଜାଣିବା ଏ ମାସରେ ବିଦେଶ ଯାତ୍ରାକୁ ନେଇ କିପରି ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ମଙ୍ଗଳ, ଯାହା ମୁଁ ପୂର୍ବରୁ କହିଲି, ତୃତୀୟ ସ୍ଥାନରେ ଚଳନ କରୁଛନ୍ତି। ଶୁକ୍ର ମଧ୍ୟ ତୃତୀୟ ସ୍ଥାନରେ ଚଳନ କରୁଥିବାରୁ ଛୋଟ ମୋଟ ସ୍ଥାନକୁ ଅଧିକ ଯାତ୍ରାର ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଏ ମାସରେ ଆପଣ ନିତ୍ୟ ଦିନ ହନୁମାନଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଶନିବାର ଦିନ ଶିବ ମନ୍ଦିରରେ ଏବଂ ହନୁମାନଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଓଁ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ମଥାରେ କେଶର ହଳଦୀର ତିଳକ ଲଗାନ୍ତୁ। ଶୁକ୍ଳ ପକ୍ଷର ଗୁରୁବାର ଦିନ ଆପଣଙ୍କର ସକ୍ଷମ ଅନୁଯାୟୀ ହଳଦିଆ ଦ୍ରବ୍ୟ ଇତ୍ୟାଦି କିଛି ଗରିବ ଅସହାୟ ଲୋକଙ୍କୁ କିମ୍ବା ବ୍ରାହ୍ମଣମାନଙ୍କୁ ଦକ୍ଷିଣା ସହିତ ଦାନ ଦେଇଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଏବଂ ଆପଣଙ୍କର ପଞ୍ଚମ ଭାବର ଗ୍ରହ ବୁଧ ମାସର ପ୍ରଥମାର୍ଦ୍ଧରେ ଅଶୁଭରେ ରହୁଥିବାରୁ ବୁଧବାର ଦିନ ଶ୍ରୀ ଗଣେଶଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ସହିତ ତୁଳସୀ ଶାଳଗ୍ରାମରେ ଅର୍ପଣ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ବୃଷ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।